ରାଜନଗର:ମେଡିକାଲ କର୍ମୀଙ୍କ ମୃତ୍ୟୁରେ ଶୋକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭା ମେଡିକାଲର କାର୍ଯ୍ୟରତ ପଞ୍ଚାନନ ମାଟିଆ ଦେହ ଅସୁସ୍ଥ ଯୋଗୁଁ କଟକ ମେଡିକାଲରେ ଆଡମିସନ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେ ଜଣେ ଭଲ ମଣିଷ ସହିତ ନିଷ୍ଠାର ସହ ସେବା କରୁଥିଲେ। ତାଙ୍କ ଦେହାନ୍ତରେ ହସ୍ପିଟାଲ କର୍ମଚାରୀ ସହିତ ରାଜନଗର ପଞ୍ଚାୟତର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଶୋକସଭାରେ ହସ୍ପିଟାଲ ତରଫରୁ ଡକ୍ଟର କରୁଣାକର ବେହେରା, ଏମ୍ଓ ଆୟୁଷ ସଂଘମିତ୍ରା ପ୍ରଧାନ, ଫାର୍ମାସିଷ୍ଟ କିରାନୀକର ମହାନ୍ତ, ଉଷାରାଣୀ ନାୟକ, ଶୁଭ୍ରାଲିନୀ ମାଝୀ, ଅମରେନ୍ଦ୍ର ନାୟକ, ପଙ୍କଜିନୀ ନାୟକ, ନିବେଦିତା ଜେନା, ଚନ୍ଦ୍ରମଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।